ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର ହାଟ ଓ ଡ଼ାକବଙ୍ଗଳା ନିଲାମ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ନିଲାମ ପ୍ରକ୍ରିୟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଲା ସ୍ଥାନୀୟ ପ୍ରଶାସନ। ମିଳିଥିବା ସୂଚନା ଅନୁସାରେ, ବାଲିଆପାଳ ବ୍ଲକର ନୂଆଗାଁ ପଞ୍ଚାୟତର ନୂଆଗାଁ ହାଟ ଏବଂ ଯମୁନାଶୋଳ ଡାକବଙ୍ଗଳାକୁ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ କମ୍ ପଇସାରେ ଅଘୋଷିତ ନିଲାମ ଧରି ଆସୁଥିବା ବେଳେ ସରକାରୀ ଭାବେ ବିଜ୍ଞପ୍ତି ପାଇଁ ଦାବି ହୋଇ ଆସୁଥିଲା। ତେବେ ଆଜି ସରପଞ୍ଚ ଦୀପାରାଣୀ ଦାସ, ପିଓ ଅହଲ୍ୟା ଜେନା, ଜିଆର୍ଏସ୍ ସୁଭାଷ ବିଶ୍ୱାଳଙ୍କ ସହ ବ୍ଲକରୁ ଆସିଥିବା ଅଧିକାରୀ କୀର୍ତ୍ତି କୁମାର ପାତ୍ରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ଦୁଇ ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ହୋଇଥିଲେ। ପୋଲିସ ବାବୁଙ୍କ ଉପସ୍ଥିତିରେ କିଛି ସମୟ ପାଇଁ ପଞ୍ଚାୟତ ପରିସର ପାଲଟି ଯାଇଥିଲା ରଣକ୍ଷେତ୍ର। ନିଲାମ ପାଇଁ ବ୍ଲକରୁ ଆସିଥିବା ଅଧିକାରୀଙ୍କ ନିୟମକୁ କିଛି ମୁଷ୍ଟିମେୟ ଲୋକ ବିରୋଧ କରି ହୋ ହାଲ୍ଲା କରିଥିଲେ। ଏକ ନିର୍ଦ୍ଦିଷ୍ଟ ଶାସକ ଦଳର ଗୋଷ୍ଠୀର ଜନୈକ ବ୍ୟକ୍ତି ବର୍ଷକୁ 10,000 ଟଙ୍କା ହିସାବରେ ଡାକବଙ୍ଗଳାଟିକୁ 3 ବର୍ଷ ପାଇଁ ଅଘୋଷିତ ନିଲାମ ନେଇ 4.5 ବର୍ଷ ଜୋର ଜବରଦସ୍ତ ଡାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଥିଲେ। ଗ୍ରାମର ଉନ୍ନତି କରିବାକୁ ଡାକବଙ୍ଗଳା ନିଲାମ ଧରିଥିବା କହୁଥିବା ବେଳେ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର ହେଉଥିବା ଡାକବଙ୍ଗଳାକୁ କାହିଁକି
ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଞ୍ଚାୟତର ନିଲାମ ପ୍ରକ୍ରିୟା ଚାଲିଥିଲା ଏବଂ ଗୋଟେ ଦୁଇଟି ନିଲାମ ହେଇ ହାଟ ଆଉ କାଞ୍ଜିଆହୁଦା ନିଲାମ ପରେ ଆଇବି ନିଲାମ ଡାକ ବେଳେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ମାନେ ନିଲାମଟାକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଇକି ଗଣ୍ଡଗୋଳ କରିଥିଲେ। ପୋଲିସ ମଧ୍ୟ ସେମାନଙ୍କୁ ଆୟତ୍ତ କରିବାକୁ ଅସମର୍ଥ ହୋଇଥିଲା।
10,000 ଟଙ୍କାରେ ନିଲାମ ଦିଆଯାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଗତ ବର୍ଷ ଅକ୍ଟୋବର 20 ତାରିଖରେ ନିଲାମ ପ୍ରକ୍ରିୟା ଚାଲିଥିବା ସମୟରେ ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ଉତ୍ତେଜନା କରି ନିଲାମ ପ୍ରକ୍ରିୟାକୁ ବନ୍ଦ କରିଥିଲେ। ତେବେ ଏହି ନିଲାମ ପ୍ରକ୍ରିୟାରେ ଏକ ଆଶ୍ଚର୍ଯ୍ୟ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ବାଲିଆପାଳ ଆଇଆଇସି ସୁବ୍ରତ ବେହେରାଙ୍କ ସହ ପୋଲିସ ଅଧିକାରୀମାନେ ଉତ୍ତେଜନା କରୁଥିବା ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ରୋକିବାରେ ବିଫଳ ହୋଇଥିଲେ। ଯାହା ଜଣାଯାଉଥିଲା, ଆଇଆଇସି ଏକ ପ୍ରକାର ଚାପରେ ରହି କାର୍ଯ୍ୟ ସମ୍ପାଦନ କରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ପ୍ରତିନିଧିକୁ ମଧ୍ୟ ଉଭୟ ଉତ୍ତେଜନା କରୁଥିବା ଗୋଷ୍ଠୀ ଓ ପୋଲିସ ଅଧିକାରୀମାନେ ଦୁର୍ବ୍ୟବହାର କରୁଥିବାର ନଜର ଆସିଥିଲା।
ଆଜ୍ଞା, ଗତ 7-8 ମାସ ତଳେ ଥରେ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ପଞ୍ଚାୟତରେ ସେ ଯେଉଁ ଯମୁନାଶୁଳ ଆଇବିଟା ନିଲାମୀ ହେବ। ସେଦିନ ମଧ୍ୟ କିଛି ଲୋକ ଆସିକି ଏଠି ପାଟିତୁଣ୍ଡ କରିକି ସେ ଯେଉଁ ନିଲାମଟାକୁ ବନ୍ଦ କରେଇଥିଲେ ଏବଂ ଦ୍ୱିତୀୟ ଫେଜ୍ରେ ଏଇଟା ପୁଣି ସବ୍ କଲେକ୍ଟରଙ୍କ ଅର୍ଡ଼ର ଅନୁଯାୟୀ ଆଜି ପଞ୍ଚାୟତ ତରଫରୁ ଡେଙ୍ଗୁରା ଦିଆହେଇଥିଲା ଏବଂ ଆଜି ଯମୁନାଶୁଳ ଆଇବିଟା ନିଲାମ ହେବାର ଥିଲା। ସେ ଅନୁଯାୟୀ ବହୁତ ବନ୍ଧୁମାନେ ଆସିଥିଲେ ନିଲାମୀରେ ଭାଗ ନେବା ପାଇଁ। ତ ପୁଣି ଥରେ କିଛି ମାନେ ଦୁଷ୍ଟ ପ୍ରକୃତିର ଲୋକ ଏ ପଞ୍ଚାୟତର, ସେମାନେ ଆସି ସେଇ ଗୋଟିଏ କଥା, ନିଲାମୀ କରିବାକୁ ଦେବେ ନାହିଁ, ନହେଲେ ସେ ଜଣେ ଲୋକକୁ ହସ୍ତାନ୍ତର କର, ନହେଲେ ନିଲାମୀ କରିବାକୁ ଦେବେ ନାହିଁ। ସବୁଠୁ ଦୁଃଖର କଥା ଯେ ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲୁଥିଲା ବେଳେ ବାଲିଆପାଳ ପୁଲିସ ଆଉ ପ୍ରଶାସନ ମିଶି ନିଜର ଅପାରଗତା ପ୍ରକାଶ କଲେ ଯେ ଆଜ୍ଞା, ଆମେ ନିଲାମୀ କରିପାରିବୁ ନାହିଁ। ଯେତେବେଳେ କି ଅଳ୍ପ କେତେ ଜଣ ଲୋକ କହୁଥିଲେ ନିଲାମ ନ ହଉ, କିନ୍ତୁ ଅଧିକ ଲୋକ କହୁଥିଲେ ନିଲାମ ହଉ, ପଞ୍ଚାୟତର ଡେଭଲପମେଣ୍ଟ ହେବ, ଲୋକ ଭାଗ ନିଅନ୍ତୁ। କିନ୍ତୁ ସେତେବେଳେ ବାଲିଆପାଳ ପୁଲିସ ଏବଂ ବାଲିଆପାଳ ପ୍ରଶାସନ ଡାଇରେକ୍ଟ ମନା କରିଦେଲା, ଆଜ୍ଞା ଆମେ ପାରିବୁନି। ନିଜର ଦୁର୍ବଳତା ପ୍ରକାଶ କରି ସବୁ ଲୋକଙ୍କୁ ବାହାରକୁ ବାହାର କରିଦେଇ ନିଲାମ ପ୍ରକ୍ରିୟା ବନ୍ଦ କରିଦେଇକି ପଳେଇଗଲା। ପୋଲିସ ଯେମିତି ନିଜକୁ ଗୋଟେ ନିରବଦ୍ରଷ୍ଟା ସାଜିକି ଚୁପଚାପ ହେଇକି ବସୁଥିଲା, ଗୋଟିଏ ନିର୍ଦ୍ଦେଶ ନେଇକି ଆସିଥିଲା ଯେମିତି ଇଏ ମାନେ ନିଲାମୀଟାକୁ ବନ୍ଦ କରିବ। ପଛରେ ଆଇଆଇସି ଆସିକି ମଧ୍ୟ ମାନେ ପୁରା ଭୀମ ଭଳିଆ ବଳଶାଳୀ ହେଇକି ଆସିକି ମାନେ ଯେତେ ତୁରନ୍ତ ହେବ ଏ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ, ନିଲାମୀ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ମାନେ ଆଗଭର ହେଇକି ବନ୍ଦ କରିଦେଲେ। ନିହାତି ନିନ୍ଦନୀୟ କଥା, ଯେଉଁଟାକି ଆମେ ମଧ୍ୟ କମ୍ପ୍ଲେନ୍ କରୁଥିଲୁ ଯେ ସାମ୍ବାଦିକ ଗୋଟେ ଆମ ଦେଶର ଚତୁର୍ଥ ସ୍ତମ୍ଭ, ସାମ୍ବାଦିକ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ସମାଜରେ, ତ ସାମ୍ବାଦିକକୁ ବାହାର କରିଦିଆଯାଉଛି। ତାହେଲେ ଚିନ୍ତା କରନ୍ତୁ, ଏ ସମାଜରେ ତାହେଲେ କିଏ ସୁରକ୍ଷିତ ଏଠି? ଏ ପ୍ରଶାସନ, ଏ ପୁଲିସ ଖାଲି ନାମକୁ ମାତ୍ର ବାହାସ୍ଫୋଟ। ଏ ନବୀନ ସରକାର ଇଏ ଗୁଡ଼ାକ ମାତ୍ର ଗୋଟେ ପୁଲିସକୁ ଗୋଟେ ଗୁଣ୍ଡାରାଜ ମାଧ୍ୟମରେ ଚଲାଉଛି, ଗୋଟେ ଗୁଣ୍ଡା ପାଳିଛି ପୁଲିସ ବାଲାଙ୍କୁ। ଲୋକଙ୍କୁ ସୁରକ୍ଷା ତ ଦେବା ଦୂରର କଥା, ସାମ୍ବାଦିକ ବି ଏଠି ସୁରକ୍ଷିତ ନୁହନ୍ତି।
ଆଜିର ଏହି ଘଟଣା ପରେ ବାଲିଆପାଳ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନା ଚାପର ବଶବର୍ତ୍ତୀ ହୋଇ ଶାସକ ଦଳର ଗୁଣ୍ଡାମାନଙ୍କୁ ସାହାଯ୍ୟ କରିବା ପାଇଁ?
ଦେଖନ୍ତୁ, ପଞ୍ଚାୟତର ସମ୍ପତ୍ତି ସବୁ ନିଲାମ ହେବା ପାଇଁ ସବ୍ କଲେକ୍ଟର ପାଖକୁ ଅର୍ଡ଼ର ଥିଲା। ତ ସେଇ ନେଇକି ଡେଙ୍ଗୁରା ଦିଆଯାଇଥିଲା 7 ଦିନ ଆଗରୁ। ଆଜି ନିଲାମ ପ୍ରକ୍ରିୟା ଚାଲୁଥିଲା। ହଠାତ୍ କି ଯେଉଁ ଆମର ପଞ୍ଚାୟତର ଗୋଟେ ସମ୍ପତ୍ତି ଅଛି ଯମୁନାଶୁଳ ପାନ୍ଥନିବାସ, ଯମୁନାଶୁଳ ଆଇପି, ସେଠି ଏତେ ମାତ୍ରାରେ ଲାଭ ଜଣେ ବ୍ୟକ୍ତି ଆଜକୁ 5 ବର୍ଷ ଧରି ଖାଇ ଚାଲିଛନ୍ତି, ଯାହାକି ଛାଡ଼ିବା ପାଇଁ ନାରାଜ। ତାଙ୍କର ଗୁଣ୍ଡା ଲୋକମାନଙ୍କୁ ପଠେଇ ଏଠି ଯେଉଁ ବିଶୃଙ୍ଖଳା ଦୁଇ ଦୁଇ ଥର, ଗତ ଅକ୍ଟୋବର 20ରେ ଥରେ, ଆଜି ଥରେ, ଦୁଇ ଦୁଇ ଥର ଯେମିତି ଭାବରେ ନିଲାମ ପ୍ରକ୍ରିୟାକୁ ବନ୍ଦ କଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଯେଉଁ ବାଲିଆପାଳ ପ୍ରଶାସନ, ବିଡ଼ିଓ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ, ଯେମିତି ଅନ୍ଧ ଭଳି ଆଖି ବୁଜିଦେଇଛନ୍ତି ସେମାନଙ୍କ ପ୍ରତି। କେତେ ଜଣ ଲୋକ ମାତ୍ର ଚାହୁଁଥିଲେ ବିରୋଧ, କିନ୍ତୁ ଅଧିକାଂଶ ଲୋକ ଚାହୁଁଥିଲେ ଯେ ନିଲାମ ହଉ, ପଞ୍ଚାୟତର ସମ୍ପତ୍ତି, ପଞ୍ଚାୟତକୁ ପଇସା ଆସୁ। କିନ୍ତୁ କେତେ ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତି ଚାହୁଁଥିଲେ କେବଳ ସେଇ ପଞ୍ଚାୟତ ସ୍ତରୀୟ ରାଜନେତାଙ୍କ ପକେଟକୁ ସେ ଅର୍ଥରାଶି ଯାଉ, ଯାହାର ଫଳସ୍ୱରୂପ ଯେଉଁଟାକୁ ସେ ବର୍ଷକୁ 10,000 ଟଙ୍କା ମାତ୍ର ଦେଉଛନ୍ତି, ଆଜି ସେଇଟା ବର୍ଷକୁ 4 ଲକ୍ଷ ଟଙ୍କା ନିଲାମ ହେଇଥାନ୍ତା। ଯେଉଁଠି ପଞ୍ଚାୟତ 3,90,000 ଟଙ୍କା ପ୍ରଫିଟ୍ ପାଇଥାନ୍ତା ବର୍ଷକୁ, ତାକୁ କେବଳ ସ୍ୱାର୍ଥ, ନିଜ ପକେଟର ସ୍ୱାର୍ଥରେ ଜଣେ ଲୋକ ହାତକୁ ଟେକି ଦେଉଛନ୍ତି କିଛି ତାଙ୍କର ଗୁଣ୍ଡା ଶ୍ରେଣୀର ଲୋକ, ଯାହା ପାଇଁ ଆଜିର ଏ ନିଲାମ ପ୍ରକ୍ରିୟା ବାତିଲ ହେଲା। କିନ୍ତୁ ବାଲିଆପାଳ ଆଇଆଇସି ମଧ୍ୟ ଆସି ନିଜେ ସରେଣ୍ଡର କଲେ ଯେ ନା, ଏତେ ବଡ଼ ଗୋଳମାଳ ମୋ ଦ୍ୱାରା ସମ୍ଭବ ନୁହେଁ, ଆପଣ ବାତିଲ କରନ୍ତୁ, ଏହା ଆମେ ବିଡ଼ିଓଙ୍କୁ ଜଣେଇବୁ। ତ ଦୁଃଖର କଥା ହେଉଛି, ଏଠି ଏଇ ଯେଉଁ ସରକାରରେ, ନବୀନ ସରକାରରେ ଏଠି ପୋଲିସ ବାଲା ବି ତାଙ୍କ ସାଥ ଦେଇକି, ପୋଲିସ ବାଲା ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ସାଥ ଦେଇକି ଯେଉଁ ନିଲାମ ପ୍ରକ୍ରିୟାକୁ ବାତିଲ କଲେ, ମୁଁ ତୀବ୍ର ନିନ୍ଦା କରୁଛି ଏ ଘଟଣା।
ତେବେ ଦେଖିବାକୁ ବାକି ରହିଲା, ଦ୍ୱିତୀୟ ଥର ପାଇଁ ବନ୍ଦ ରହିଥିବା ନୂଆଗାଁ ପଞ୍ଚାୟତର ଡାକବଙ୍ଗଳାର ନିଲାମ କେବେ କାର୍ଯ୍ୟ ଶେଷ ହେଉଛି ନା ପୂର୍ବପରି ରହୁଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।